ଗୋଟିଏ ଗାଁକୁ ଲାଗି ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଶୃଗାଳଟିଏ ବାସ କରୁଥାଏ। ଦିନେ ସେ ଖାଦ୍ୟ ଖୋଜୁ ଖୋଜୁ ପାଖ ଗାଁକୁ ଚାଲିଗଲା। ଶୃଗାଳକୁ ଦେଖି ଗାଁର କୁକୁରମାନେ ଭୁକିବାକୁ ଲାଗିଲେ। ସେମାନଙ୍କର ମୁନିଆ ଦାନ୍ତରେ କାମୁଡ଼ିବାକୁ ଗୋଡ଼ାଇଲେ। ବିଚରା ଶୃଗାଳଟି କୁକୁର ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଜଣେ ଧୋବା ଘରେ ଥିବା ନୀଳକୁଣ୍ଡରେ ପଡ଼ିଗଲା। କିଛି ସମୟ ପରେ ସେ ଯେତେବେଳେ କୁଣ୍ଡରୁ ବାହାରିଲା, ତାର ଶରୀର ନୀଳବର୍ଣ୍ଣ ହୋଇଯାଇଥିଲା। ସେ ବାହାରକୁ ଗଲା ପରେ ଦେଖିଲା, କୁକୁରମାନେ ତାକୁ କାମୁଡ଼ିବାକୁ ନ ଆସି ଦୌଡ଼ି ପଳାଇଲେ। ତାପରେ ସେ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲରେ ମଧ୍ୟ ଅନେକ ଜୀବଜନ୍ତୁ ତାକୁ ଦେଖି ଧାଇଁବାକୁ ଲାଗିଲେ। ଶୃଗାଳ ଦେଖିଲା, ତାକୁ ସବୁ ଜୀବ ଭୟ କରି ଦୌଡ଼ି ପଳାଉଛନ୍ତି। ସେତିକି ବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ କ'ଣ କଲା ନା, ସମସ୍ତଙ୍କୁ ପାଖକୁ ଡାକି କହିଲା, ଆରେ, ତୁମ୍ଭେମାନେ କ'ଣ ମୋତେ ଦେଖି ଭୟ କରୁଛ କି? ସେଥିପାଇଁ ବୋଧେ ମୋତେ ଦେଖି ଏଣେ ତେଣେ ଦୌଡ଼ୁଛ। ଆଉ ମୋତେ ଭୟ କର ନାହିଁ, ଆସ, ମୋ ପାଖକୁ ଆସ। ମୋତେ ସ୍ୱୟଂ ଭଗବାନ ନିଜ ହାତରେ ତିଆରି କରି ତୁମମାନଙ୍କ ପାଖକୁ ପଠାଇଛନ୍ତି। ତୁମମାନଙ୍କ ଜଙ୍ଗଲରେ କେହି ତ ରାଜା ନାହାନ୍ତି। ମୋତେ ସେଥିପାଇଁ ତୁମମାନଙ୍କର ଆଉ ଏ ଜଙ୍ଗଲର ରକ୍ଷା କରିବା ପାଇଁ, ଏ ଜଙ୍ଗଲରେ ରାଜା ହେବା ପାଇଁ ଏଠାକୁ ପଠାଇଛନ୍ତି। ସେହି ନୀଳ ରୂପଧାରୀ ଶୃଗାଳ ଜଙ୍ଗଲର ରାଜା ହେଲା। ଏମିତି କିଛି ଦିନ ଗଲା ପରେ କିଛି ଶୃଗାଳ ଏକ ସ୍ୱରରେ ଚିତ୍କାର କରୁଥିବାର ରାଜା ଶୁଣିଲେ। ଶୃଗାଳମାନଙ୍କର ରାବ ଶୁଣି ସେ ବା କିପରି ସ୍ଥିର ରହିପାରିବ? ସେ ମଧ୍ୟ ସେମାନଙ୍କ ସହିତ ବୋବାଇବାକୁ ଲାଗିଲା। ରାଜାଙ୍କର ଏପରି ବୋବାଇବା ଶୁଣି ଅନ୍ୟ ପଶୁମାନେ ତାକୁ ଚିହ୍ନି ପାରିଲେ। ସିଂହ କହିଲା, ଆରେ ହେ, ଏ ଶୃଗାଳଟା କୋଉଠୁ ନୀଳବର୍ଣ୍ଣ ହେଇ ଆସି ଆମକୁ ବୋକା ବନାଉଥିଲା। ଆରେ ଚାଲରେ ସମସ୍ତେ, ଆଜି ତାକୁ ମାରିଦେବା। ଏମିତି କହି ସବୁ ପଶୁମାନେ ଶୃଗାଳକୁ ଗୋଡ଼ାଇ ଗୋଡ଼ାଇ ମାରିଦେଲେ।